ବି ଗୋଟେ ସ୍ୱପ୍ନ ଥିଲା? ଦିବ୍ୟା ମୋ ମେସେଜ ରିପ୍ଲାଏ ଦେଲେଣି ନା ନାହିଁ? ଏବେ ମୁଁ ତାଙ୍କୁ କ'ଣ ରିପ୍ଲାଏ ଦେବି?
କାହିଁକି ନା ମୁଁ ତମ ମନରେ ମୋ ପାଇଁ ଗୋଟେ ଜାଗା ବନେଇ ସାରିଛି।
Thank you.
ସିଏ thank you ଲେଖି କାହିଁକି ପଠେଇଲେ? ତୁ ସବୁ ଜିନିଷ ଏମିତି ବ୍ୟାଗ୍ରେ ପ୍ୟାକ୍ କାହିଁ କରୁଛୁ ନାନୀ?
ତୁ ଜାଣିନୁ କି ଆଜି ଆମେ ସେ ବଙ୍ଗଲୋକୁ ସିଫ୍ଟ କରିବା?
ଆମର କ'ଣ ଆଜି ସେଠିକି ସିଫ୍ଟ କରିବାର ଥିଲା?
ହଁ, ସେଥିପାଇଁ ତ ଏଇସବୁ ଜିନିଷପତ୍ର ପ୍ୟାକ୍ କରିକି ଆମେ ଶିବା ହାତରେ ପଠେଇଦେବା, ଆଉ ସେ ସେଠି ଯାଇକି ଦିନ ସାରା ସେ ବଙ୍ଗଲୋ ସଜେଇବ। ଆଉ ଆଲୋକ ମଙ୍ଗରାଜ ଘରୁ ବାହାରିଲା ପରେ ଆମେ ଏଠି ନ ଫେରିକି ସିଧା ଆମ ନୂଆ ବଙ୍ଗଲୋକୁ ଯିବା।
କିନ୍ତୁ ଏବେ ସେ ବଙ୍ଗଲୋକୁ ଯାଇ ରହିବା କ'ଣ ଦରକାର ନାନୀ?
ତୁ ଏମିତି ଅଯଥା ପ୍ରଶ୍ନ ପଚାରିବା ବନ୍ଦ କର ଛବି। ଏପର୍ଯ୍ୟନ୍ତ କେବଳ ତୋର ଫୋନ୍ ନମ୍ବର ତାଙ୍କ ପାଖରେ ଅଛି। ଆଜି ସେମାନେ ତୋର ବ୍ୟାକଗ୍ରାଉଣ୍ଡ ବିଷୟରେ ଜାଣିବାକୁ ଚାହିଁବେ। ଭୁଲି ଯାନି ଯେ ସେମାନେ ତତେ ତାଙ୍କ ଘରର ବୋହୂ କରିବାକୁ ଚାହୁଁଛନ୍ତି, ଆଉ ସେଥିପାଇଁ ଆମେ ସେଠି ପହଞ୍ଚିବା ମାତ୍ରେ ସେମାନେ ଆମକୁ ବିଭିନ୍ନ ପ୍ରକାର ପ୍ରଶ୍ନ ପଚାରିବା ଆରମ୍ଭ କରିଦେବେ, କାରଣ ସେମାନେ ବାହାଘର ଆଗରୁ ପୁଅର ଶାଶୁଘର ଲୋକ ବିଷୟରେ ସବୁ କିଛି ଜାଣିବାକୁ ଚାହିଁବେ। ତେଣୁ ଏବେଠୁ ଆମକୁ ଯାଇକି ସେ ବଙ୍ଗଲୋରରେ ରହିବାକୁ ପଡ଼ିବ, ବୁଝିପାରିଲୁ ତ?
କିନ୍ତୁ ନାନୀ।
ଆରେ, ତମ ପ୍ୟାକିଂ ସରିଲାଣି ନା ନାଇଁ?
ହଁ, ପ୍ରାୟ ପ୍ୟାକିଂ ସରିଲାଣି, ଆଉ ଅଳ୍ପ ସମୟ ଲାଗିବ। ଅଶୋକ ବାବୁ ଆସିଲେଣି?
ହଁ, ସେ ତ କେତେବେଳୁ ଆସିଲେଣି।
ହଉ ଠିକ୍ ଅଛି, ତୁ ତାଙ୍କ ପାଖରେ ଥା, ଆମେ ଆସୁଛୁ।
ଠିକ୍ ଅଛି।
ଛବି, ମତେ ଟିକେ ପ୍ୟାକିଂ କରିବାରେ ହେଲ୍ପ କରିଦେ। ଜଲ୍ଦି ଜଲ୍ଦି କାମ କର, ନେ।